କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜ୍ୟ ସରକାରଙ୍କ 5ଟି ସଚିବ କେ ପାଣ୍ଡିଆନଙ୍କ ସହ ରାଜ୍ୟ ଉନ୍ନୟନ କମିଶନର ସୁରେଶ ମହାପାତ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶକା ଶାଳିନୀ ପଣ୍ଡିତଙ୍କ ଗସ୍ତ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବୁଲି ଦେଖିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡିପାର୍ଟମେଣ୍ଟ, ଆଉ ସିଧା ପଚାରି ବୁଝିଲେ ରୋଗୀଙ୍କୁ ଚିକିତ୍ସା ସମ୍ପର୍କରେ ଆଉ ନିରାମୟରେ ଠିକ୍ ଔଷଧ ମିଳୁଛି କି ନାହିଁ। ସବୁକିଛି ଅନୁଧ୍ୟାନ ପରେ କେନ୍ଦ୍ରାପଡ଼ା ଇଚ୍ଛାପୁର ନିକଟସ୍ଥ ସମଗୁଡ଼ିଆଠାରେ ନିର୍ମାଣ ହେଉଥିବା ମାତୃ ଓ ଶିଶୁ ବିଭାଗ କାର୍ଯ୍ୟାଳୟ ମନ୍ତର କାର୍ଯ୍ୟ ଚାଲୁଥିବାରୁ ଏହାକୁ ଦ୍ରୁତ ଗତିରେ ଆସନ୍ତା 4 ମାସ ଭିତରେ ସାରିବା ପାଇଁ କହିଛନ୍ତି। ଏହାପରେ ସେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ଦର୍ଶନ କରିବା ସହ ମନ୍ଦିରର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ହଠାତ୍ ବ୍ଲକ, ତହସିଲ ଓ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ପହଞ୍ଚି କାର୍ଯ୍ୟର ତଦାରଖ କରିବା ଏବଂ ହଠାତ୍ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଗସ୍ତରେ ସମସ୍ତ ବ୍ଲକ, ତହସିଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀମାନେ ଏକ ପ୍ରକାର ଛାନିଆ ହୋଇଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଆଜିର ଖବର।